ସାହିତ୍ୟ ପ୍ରାଣ କବି ସୁରଞ୍ଜନ। କବି ସୁରଞ୍ଜନ ପାତ୍ର ଓଡ଼ିଆ ସାହିତ୍ୟର ସମକାଳର ଏକ ପ୍ରଚଣ୍ଡ ଓ ପ୍ରଖର ସ୍ୱର। ଓଡ଼ିଆ ସାହିତ୍ୟର ଜନ୍ମଦାତା ଫକୀରମୋହନଙ୍କ ମାଟିରେ ଜନ୍ମଗ୍ରହଣ କରି ନିଜ ଲେଖନୀରେ ଫୁଟେଇ ଚାଲିଛନ୍ତି ରାଶି ରାଶି କବିତା। ଭାବର ଗୁମ୍ଫନ, ଉଚ୍ଚ କୋଟିର ଶବ୍ଦ ସଂଯୋଜନା, ଶବ୍ଦମାନଙ୍କରେ ପ୍ରାଣ ସଞ୍ଚାର କରିବାର ଆଦବ କାଇଦାରେ ଖୁବ୍ ସିଦ୍ଧହସ୍ତ କବି ସୁରଞ୍ଜନ। ଯାହାଙ୍କ କବିତା ଥରେ ଆରମ୍ଭ କଲେ ଶେଷ ନ କଲା ଯାଏଁ ପାଠକ ଛାଡ଼ିପାରେ ନାହିଁ କି ରହିପାରେ ନାହିଁ। ଥରେ କବିତା ଶେଷ କରୁ କରୁ ମନରେ ଭରିଯାଏ ଅନେକ ଉତ୍ସାହ ଓ ଉଦ୍ଦୀପନା। ଲାଗେ ଯେମିତି ହୃଦୟ ଭିତରର ମଞ୍ଜି କଥାଟିକୁ କବି ନିଜ କବିତାରେ ଆମ ଲାଗି ପରସି ଦେଉଛନ୍ତି। ସାହିତ୍ୟ ପ୍ରାଣ ସୁରଞ୍ଜନ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାକୁ କେବଳ ନିଜ ଲେଖନୀ ଚାଳନା କରିନାହାନ୍ତି, ବରଂ ସାହିତ୍ୟରେ ସମ୍ଭାବନାମାନଙ୍କୁ ସୁଯୋଗ ଦେବା ପାଇଁ ନିଜ ଉଦ୍ୟମରେ ସେ ଆରମ୍ଭ କରିଛନ୍ତି ନିହାର କନ୍ୟା ସାହିତ୍ୟ ସଂସଦ। ଆଜକୁ 28 ବର୍ଷ ଧରି ଏହି ସାହିତ୍ୟ ସଂସଦଟି ମା ବୀଣାପାଣିଙ୍କ ଆରାଧନାରେ ମଗ୍ନ ରହିଛି। 1999 ମସିହାରେ ଦ ପୋଇଟ୍ରି ସୋସାଇଟି ଅଫ୍ ଇଣ୍ଡିଆକୁ ତରୁଣ କବି ଭାବେ ମନୋନୀତ ହେବା ତାଙ୍କ ପ୍ରଚଣ୍ଡ କବି ପ୍ରତିଭାର ଏକ ନମୁନା। କବିତାରେ ସ୍ୱୀକୃତି ସ୍ୱରୂପ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ସାହିତ୍ୟ ଅନୁଷ୍ଠାନଗୁଡ଼ିକରେ ଅର୍ଦ୍ଧଶତକରୁ ଅଧିକ ସମ୍ମାନ ଓ ସମ୍ବର୍ଦ୍ଧନା ପାଇ ସାରିଛନ୍ତି। ପ୍ରୀତିଲଗ୍ନା କବିତା ସଂକଳନଟି ତାଙ୍କରି ଏକ ଅନବଦ୍ୟ ଉପହାର ଏବଂ 2000 ମସିହାରୁ ଅଦ୍ୟାବଧି ନିହାର କନ୍ୟା ସାହିତ୍ୟ ପତ୍ରିକା ତାଙ୍କରି ସମ୍ପାଦନାରେ ପ୍ରକାଶିତ ହୋଇଆସୁଛି ଏବଂ ପାଠକୀୟ ଆଦୃତି ମଧ୍ୟ ଲାଭ କରିଛି। ଆକାଶବାଣୀ କଟକରେ ତାଙ୍କରି ଅନେକ ଲେଖା ପ୍ରସାରିତ ଓ ଓଡ଼ିଆ ସାହିତ୍ୟର ଅନେକ ପତ୍ରପତ୍ରିକାରେ ତାଙ୍କରି କବିତା ନିୟମିତ ପ୍ରକାଶ ହୋଇଆସୁଛି। ବାଲେଶ୍ୱର ମାଟିର କବି, ଓଡ଼ିଆ ସାହିତ୍ୟର ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ ସୁରଞ୍ଜନ ପାତ୍ରଙ୍କ କାବ୍ୟଯାତ୍ରାକୁ ନେଇ ଆଜି ଆମେ କରିବୁ ଅନ୍ତରଙ୍ଗ ଆଳାପ। ତେବେ ଆସନ୍ତୁ କବିଙ୍କ ପାଖକୁ ଯିବା, ମିଠା ମିଠା ଅନୁଭବ ଅନୁଭୂତି ସହିତ ଅନ୍ତରଙ୍ଗ ଆଳାପ କରିବା।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ। ପୁନର୍ବାର ସୂଚନା ଦେବାକୁ ଚାହିଁବି, ଓଡ଼ିଶାର ଅନେକ ଜାଗାରେ ଲୁକାୟିତ ଅବସ୍ଥାରେ ଅଛନ୍ତି ଆମର ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ଓଡ଼ିଆ ଭାଷା ସାହିତ୍ୟ ପ୍ରତିଭାକୁ ନେଇ ଲୁକାୟିତ ଅବସ୍ଥାରେ ଯେଉଁମାନେ ଅଛନ୍ତି, ତାଙ୍କୁ ଲୋକଲୋଚନ ଆଣିବା ପାଇଁ ଆମେ ଗୋଟେ କରୁଛୁ ଛୋଟ ପ୍ରୟାସ। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ ସେଭଳି ଏକ ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏକି ଓଡ଼ିଶାର ପୁରପଲ୍ଲୀରେ ପରିଚିତ, ଘରେ ଘରେ ପରିଚିତ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମ ମାଟିରେ ଜନ୍ମିତ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ କେବଳ ତ ନୁହନ୍ତି, ଜଣେ କବି ଭାବରେ ପରିଚିତ, ସାରା ଓଡ଼ିଶାର ଆଗ ଧାଡ଼ିର ଜଣେ କବି ଭାବରେ ପରିଚିତ, ନିହାର କନ୍ୟା ସାହିତ୍ୟ ସଂସଦ ଏବଂ ନିହାର କନ୍ୟା ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ସୁରଞ୍ଜନ ପାତ୍ର ମହୋଦୟଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛୁ। ସାର୍, ନମସ୍କାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ତେବେ ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ, ତାପରେ ଆମେ ଆଗକୁ ଯିବା।
ମୁଁ ସୁରଞ୍ଜନ ପାତ୍ର, ସମ୍ପାଦକ ନିହାର କନ୍ୟା ସାହିତ୍ୟ ସଂସଦ ଏବଂ ସମ୍ପାଦକ ନିହାର କନ୍ୟା ସାହିତ୍ୟ ପତ୍ରିକା। ଘର ବାଲେଶ୍ୱର ଜିଲ୍ଲାର ସୁର ବ୍ଲକ ଅଧୀନସ୍ଥ ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତ, ଗ୍ରାମର ନାମ ନୂଆଗାଁ।
ତେବେ ସାର୍, ଆପଣ ଅନେକ କମ୍ ବୟସରେ, ସ୍ୱଳ୍ପ ବୟସରେ ଆପଣ ଜଣେ ଓଡ଼ିଶାର ଆଗ ଧାଡ଼ିର ଗୀତି କବି ଭାବରେ ପରିଚିତ। ତେବେ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଦେୱାନୀ ହିସାବରେ କାର୍ଯ୍ୟରତ ତଥା ଓଡ଼ିଆ ସାହିତ୍ୟ ଜଗତର କବି ଗାଳ୍ପିକ ଫକୀର ମୋହନ ସେନାପତିଙ୍କ ଜନ୍ମ ମାଟିରେ ମହତ୍ଵର ଆପଣଙ୍କର ମହକର ସ୍ୱତନ୍ତ୍ରତାରେ ଆପଣ ନିଜକୁ ଏତେ ସ୍ୱଳ୍ପ ବୟସରେ କିପରି ମହକେଇ ପାରିଲେ ଏବଂ ଏଭଳି ସୁନ୍ଦର ଶବ୍ଦ ସଂଯୋଜନା ଆପଣଙ୍କର ମନ ଭିତରେ କେବେ ଅଙ୍କୁରୋଦ୍ଗମ ହୋଇଥିଲା?
ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ମନୁ ଦାସ ଯେଉଁ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ମୁଁ ସେଇ ମାଟିରେ ମୋର ଜନ୍ମ। ପିଲାଟି ଦିନରୁ ସାରସ୍ୱତ ସାଧନା ପ୍ରତି ମୁଁ ବ୍ରତୀ ହେବାର ଏକମାତ୍ର ଯାହାଙ୍କ ଠାରୁ ମୁଁ ପ୍ରେରଣା ପାଇଥିଲି, ଯାହାଙ୍କ ଠାରୁ ଏତେ ସ୍ନେହ ପାଇଥିଲି, ଶ୍ରଦ୍ଧା ପାଇଥିଲି, ଯାହା ପାଇଁ ମୁଁ ସାହିତ୍ୟ ଲାଇନ୍କି ଆସିଲି ବା କବିତା ଲେଖିଲି, ସେ ହେଉଛନ୍ତି ମୋ ମା। ସାନ ଥିଲାବେଳେ ସେ ମୋତେ ଟୀକା ଗୋବିନ୍ଦ ଚନ୍ଦ୍ର, କପଟ ବାସା, ରାମାୟଣ, ମହାଭାରତ ଏସବୁ ମୋତେ ଶୁଣେଇଥାନ୍ତି। ତା ଭିତରେ ମୁଁ ଅଜାଣତରେ କେତେବେଳେ ସାହିତ୍ୟ ପ୍ରତି
ଦୁର୍ବଳତା ଆସିଲା,
ମୋର ଦୁର୍ବଳତା ଆସିଯାଇଛି ବା ସାହିତ୍ୟ ପ୍ରତି ଭଲ ପାଇବା ଆସିଯାଇଛି, ନିଜ ଭିତରେ ଏକ ଲେଖକର ଚେତନା ମୋ ଭିତରେ ଜାଗ୍ରତ ହେଇଛି, ମୁଁ ଜାଣିପାରି ନାହିଁ, କିନ୍ତୁ ତା ଭିତରେ ମୁଁ ଲେଖି ବସିଛି।
ଲେଖି ବସିଛି।
ଆଜି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି।
ତେବେ କବି ମାନେ ସାହିତ୍ୟର ତ ଅନେକ ବିଭାଗ ଅଛି, ଯେଉଁଟାକି ଆମର ଏକାଙ୍କିକା, ପ୍ରବନ୍ଧ, ପ୍ରସାଦପଟ, ଗଳ୍ପ, ଔପନ୍ୟାସିକ, କିନ୍ତୁ ଆପଣ ଗୀତି କବିତାକୁ ହିଁ ଚୟନ କରିଛନ୍ତି କାହିଁକି?
ହଁ, ଠିକ୍ କଥା କହିଲେ। ମୋର ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ ବି ପ୍ରବନ୍ଧ ଲେଖୁଥିଲି, ଗପ ବି ଲେଖିଛି, କବିତା ବି ଲେଖିଛି। ମୋର ତ ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀ ଯେଉଁ କଟକ ଅଛି, ସେଠି ପ୍ରଥମେ ମୋର ତ ଯେଉଁ ପ୍ରସାରିତ ହେଇଥିଲା ମୋ ଗପ ହିଁ, ଜୀବନର ଇସ୍ତାହାର ହିଁ ପ୍ରସାରିତ ହେଇଥିଲା। ତାପରେ ହଁ, ମୋର ହଁ ମାନେ ରେଡ଼ିଓରେ ମୋର ପ୍ରଥମେ ଗପ ହିଁ ପ୍ରସାରିତ ହେଇଥିଲା, ଜୀବନର ଇସ୍ତାହାର।
ପ୍ରଥମେ କିନ୍ତୁ ଆପଣଙ୍କର ଗପ ପ୍ରସାରିତ
ପରବର୍ତ୍ତୀ ସମୟର ମୋର କବିତା, ଗୀତି କବିତା ସେସବୁ ଆସିଥିଲା। ପତ୍ରପତ୍ରିକା ବି ମୋର ପ୍ରଥମେ ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ୍ରେ, ସେତେବେଳେ ମୋର ପ୍ରବନ୍ଧ ବି ମୁଁ କିଛି ଲେଖୁଥିଲି। ତାପରେ କବିତା, ଗୀତି କବିତା ଲେଖିଲି। ଗୀତି କବିତା ଲେଖିବା ବହୁତ କଷ୍ଟ, ଏତେ ସହଜସାଧ୍ୟ ବେପାର ନୁହେଁ। ବହୁତ ବିରାଟ ବଡ଼ ମାନେ ଭାବନାକୁ ଅଳ୍ପ କେତୋଟି ଶବ୍ଦରେ ତାକୁ ଲେଖିବା, ସେଟା ଗୋଟେ ମାନେ କାଠିକର ପାଠ।
କାଠିକର
ଦ୍ୱିତୀୟ କଥା ହେଲା, ଆପଣ ପଚାରିଲେ ଯେ କାହିଁକି ଗୀତି କବିତା ପାଇଁ କ'ଣ ଆସକ୍ତି କାହିଁ ଆସିଲା, ମୁଁ ଜାଣିନାହିଁ କାହିଁକି ଆସିଲା। ମୁଁ ଲେଖୁ ଲେଖୁ ତା ଭିତରେ କେବେ ପଶିଯାଇଛି। ଯେମିତି କିଏ ଜଣେ ଗାଳ୍ପିକ ହେବ, ପ୍ରାବନ୍ଧିକ ହେବ କି ଔପନ୍ୟାସିକ ହେବ, ସେମିତି କହିପାରିବନି। ସେଇଟା ବ୍ଲେସିଂ ଅଛି ଈଶ୍ୱରଙ୍କର।
ମାଙ୍କର।
କାହାକୁ, ହଁ, ମାଆଙ୍କର କୃପା, ସେ କାହାକୁ କେଉଁ ପଟେ ନେଇଯିବେ ମୁଁ ଜାଣିନାହିଁ। ମୁଁ ସନେଟ୍ ଲେଖେ, ଆଧୁନିକ କବିତା ଲେଖେ, ଗୀତି କବିତା ଲେଖେ, କିନ୍ତୁ ମୋତେ ଗୀତି କବିତାରେ କାହିଁକି ବହୁତ ଦୁର୍ବଳତା ଅଛି।
ଦୁର୍ବଳତା ଅଛି।
ମୁଁ ତା ଭିତରେ ହଜିଯାଏ।
ହଜିଯାଇଛି।
ମୋତେ ମୁଁ ଜାଣିପାରେନି ଯେ ମୋର ଶବ୍ଦ ଭାବ ଭିତରେ ମୁଁ ଗୀତି କବିତାରେ ମାଟି କଥା କହେ, ଡଙ୍ଗର କଥା କହେ, ନୁଳିଆ କଥା କହେ, ଅଭାବୀ ମଣିଷର କଥା କୁହେ, ଦାଦନର କଥା କୁହେ। ଏ ସବୁ କଥା ଯେ ଆପଣ ଭାବିବେନି କିଛି, ମାନେ ଭାବନ୍ତି କି ଗୀତି କବିତା ମାନେ ଖାଲି ପ୍ରେମ ପ୍ରଣୟ କଥା, ନା, ସେଟା ନୁହଁ। ପ୍ରେମ ପ୍ରଣୟ ଥାଉ, ପ୍ରେମ ପ୍ରଣୟ ତ ନିଶ୍ଚିତ ରହିବା ଅଛି, କିନ୍ତୁ ସବୁ ହଁ, ସବୁ କଥାକୁ ମୁଁ ତା ଭିତରେ ଗୀତି କବିତାରେ ମୁଁ ସବୁ କିଛି ଦେଖେଇ ଦେଇଥାଏ।
ଗୋଟେ କବିର ମନରେ ବିଭିନ୍ନ ପ୍ରକାର ଭାବନା ଆସେ।
ମୋତେ କମ୍ଫର୍ଟ ଲାଗେ ସେଥିରେ, ମାନେ ସେଇ ଜିନିଷରେ ତାକୁ ପରିପ୍ରକାଶ କରିବା ପାଇଁ।
ଆଜ୍ଞା, ତ ଆପଣଙ୍କର ପ୍ରଥମ ଗଳ୍ପ ଆକାଶବାଣୀରେ ପ୍ରସାରିତ ହୋଇଥିଲା। ଗୀତି କବିତା ସେମିତି ପ୍ରସାରିତ କେତେଟା ହେଇଛି? ଆକାଶବାଣୀ କଟକ କେନ୍ଦ୍ରରେ?
ହଁ, ଗୀତି କବିତା ହଁ, ଆକାଶବାଣୀରେ ମୋର ଗୀତି କବିତା ମାନେ ପ୍ରସାରିତ ହେଇଛି।
ସେତେବେଳେ ଆପଣଙ୍କର କୋଉ ବୟସରେ ଥିଲେ ଆଉ କଣ ଆପଣଙ୍କର ଅନୁଭବଟା ଲାଗୁଥିଲା ପ୍ରଥମେ ଯେତେବେଳେ?
ନା, ପ୍ରଥମେ ତ ମୁଁ ଏତେ ଖୁସି ହେଇଥିଲି, ଆପଣ ବିଶ୍ୱାସ କରିବେନି। ମୋର ଗପ ଯେଉଁ ଯେବେ ଯେଉଁ ମୁଁ ପଢ଼ିଥିଲି, ଗପ ପାଇଁ ମାନେ କିଛି ସେମାନେ ଆର୍ଥିକ ସାହାଯ୍ୟ କରିଥାନ୍ତି। ସେ ଯେ ଯେବେ ମୁଁ ସେଇ ପଇସା ପାଇଥିଲି, ମୁଁ ଘରେ ଆସିକି ପହଞ୍ଚିଲା ପରେ ମୋ ବୋଉକୁ କହିଥିଲି, "ବୋଉ, ନେ ଏ ପଇସା ନେ, ତୋ ପୁଅ ଆଜି ସବ୍ଜି ବିକ୍ରି କରିକି ଏ ପଇସା ନେଇକି ଆସିଛି।" ବହୁତ କେତେ ଠିକ୍ ମନେ ପଡ଼ୁନାହିଁ।
ସେତେବେଳେ ବହୁତ କମ୍
300 ହଁ, 320 ଟଙ୍କା ନା କି ଏମିତି କେତେ ଟଙ୍କା, ମୋର ଟିକେ ଲକ୍ଷ୍ୟ ଆସୁନାହିଁ। ଯାହା ହଉ, କିଛି ମୁଁ ପାଇଥିଲି। ସେଟା ସେଦିନର ଅନୁଭୂତି କି ମୁଁ ପରିପ୍ରକାଶ କରିପାରିବିନି। ବହୁତ ଖୁସି ଲାଗିଥିଲା ସେତେବେଳେ।
ଆଜି ବି ଜୀବନ୍ତ ହେଇକି
ହଁ, ନିଶ୍ଚିତ। ସେତେବେଳେ କ'ଣ ରେଡ଼ିଓରେ କାର୍ଯ୍ୟକ୍ରମଟେ କରିବାଟା ବହୁତ ବଡ଼ କଥା।
ହଁ, ବହୁତ ବଡ଼।
ଆଜିକାଲି ସୋସିଆଲ ମିଡ଼ିଆ ଆସିଗଲା, ମୋବାଇଲ ଆସିଗଲା, ସେ ରେଡ଼ିଓ ହଉ ବା ଦୂରଦର୍ଶନ ହଉ, ଏତେ ଚର୍ଚ୍ଚା ସାଉଣ୍ଡ ନାହିଁ। କିନ୍ତୁ ସେ ସମୟରେ ରେଡ଼ିଓରେ ପହଞ୍ଚିବାଟା କେତେ ବଡ଼ କଥା, କେତେ ବଡ଼ କଥା।
ରେଡ଼ିଓରେ କାହାର କିଛି ବାଜିଲା ମାନେ ସମସ୍ତେ ଆମେ ସେଇ ସମୟକୁ ଜଗି ବସୁଥିଲୁ।
ହଁ, ଜଗି ବସିଥାଉ।
କେତେବେଳେ କୋଉ ଟାଇମରେ।
ଯେବେ ବି ମୋର ଗପଟି ଦେଇଥିଲା, ତାପରେ ମୋର ବି ସେତେବେଳେ ଯେଉଁ ପଲ୍ଲୀବାଣୀରେ ଗାଁର ଉନ୍ନତିରେ ଗ୍ରାମ୍ୟ ପାଠାଗାର ବିଷୟରେ ବି ମୁଁ 15 ମିନିଟର କାର୍ଯ୍ୟକ୍ରମ, ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମ କରିଥିଲି। ସେଥିରେ ଅବଶ୍ୟ ଟିକେ ଅଧିକା ପଇସା ସେମାନେ ଦେଇଥିଲେ। ଯାହା ହଉ, ବିଭିନ୍ନ ସମୟରେ ରେଡ଼ିଓରେ ପହଞ୍ଚିବାଟା ହିଁ ଗୋଟେ ଭାଗ୍ୟର କଥା। ଆଜି ମାନେ ବଡ଼ ଦୁଃଖର କଥା, ସେ ଜିନିଷ ଆଜି ନାହିଁ। ଆମେ ରେଡ଼ିଓରୁ ନାଟକ ଶୁଣୁ ବା ଗୀତଟେ ଶୁଣୁ, ସେଥିରେ ଯେଉଁ ମାଦକତା ଥାଏ, ଆଜିକାଲି ସେଥିରେ ନାହିଁ।
ଆଜି ମୋବାଇଲରେ ସେଇ ଜିନିଷ ମିଳିବାକୁ
ନା, ନାହିଁ। ମୁଁ କହିବି, ମୋ ଛୋଟ ଅନୁଭୂତି କହିବି ଆଜ୍ଞା।
ତେବେ ଆପଣ ତ ଅନେକ ମଞ୍ଚରୁ ସମ୍ମାନିତ, ସମ୍ବର୍ଦ୍ଧିତ, ଯେ କୁହାଯାଏ ଯେ ପ୍ରତ୍ୟେକ ପୁରୁଷର ପଛରେ ଗୋଟେ ମହିଳାର ହିଁ ହାତ ଥାଏ। ମୁଁ ତ ତାର ଉତ୍ତର ବି ଆପଣଙ୍କ ଠାରୁ ପାଇସାରିଲିଣି, ଫିର ବି ମୁଁ ପଚାରୁଛି, ଆପଣଙ୍କର ଏସବୁ ସଫଳତା ପଛରେ ଆପଣ କୋଉ ମହିୟସୀ ମହିଳାଙ୍କୁ ପଦବୀ ଦେବେ?
ମୁଁ ପ୍ରଥମେ ଦେଖନ୍ତୁ, ମୁଁ ପ୍ରଥମେ ଶ୍ରେୟ ଦେବି ମୋ ବୋଉକୁ ଦେବି। ମୋ ମାଆକୁ ମୁଁ ବୋଉ ବୋଲି ଡାକୁଥିଲି। କାରଣ ମୁଁ ଯେତେବେଳେ 10 କ୍ଲାସ୍ ପରୀକ୍ଷା ଦେଇ ସାରିଥିଲି, ତାପରେ ପରେ ମୋ ବାପାଙ୍କର ଦେହାନ୍ତ ହେଇଯାଇଥିଲା। ଆମେ ଭାଇ ଭଉଣୀ ନାହାନ୍ତି, ଭାଇ ମୋତେ ଲଗେଇକି ଆମେ ଚାରିଜଣ, ଚାରି ଭାଇ, ମୁଁ ସାନ। ତେଣୁ ବୋଉ ଆମକୁ ବହୁତ ଅଭାବ ଅନଟନ ଭିତରେ ମଣିଷ କରିଥିଲା। ଆଉ ମୁଁ ଯେ କଥା ପ୍ରଥମରୁ କହି ରଖିଥିଲି, ସାନଟି ବେଳେ ମୋତେ ବୋଉ ଏଇ କିଛି କିଛି ପୋଥି ପୁରାଣକୁ ସେ ଶୁଣାଏ। ମୁଁ ଅଜାଣତରେ କେତେବେଳେ ତା କଥା ଶୁଣି ଶୁଣି କବିତା ମନସ୍କ ହେଇଛି, ମୁଁ ଜାଣିନାହିଁ। ମୁଁ ସେତେବେଳେ ମୁଁ ଜାଣିନଥିଲି କି ହଁ, ମୁଁ କବିଟିଏ ହେବି କି ଲେଖିବି କି ସମ୍ପାଦନା କରିବି, ଏସବୁ ଭାବନା ମୋ ଭିତରେ କେବେ ଆସିନଥିଲା। କାରଣ ମୋ ଗାଁ ଯେଉଁଠି ନିଛକ ନିପଟ ମଫସଲରେ ମୋର ଗାଁ, ମାନେ ସୋର ଯେଉଁ ଟାଉନ୍ ଅଛି, ସେଠୁ ସେ ସୋରରୁ 8-10 କିଲୋମିଟର ମୋର ଗାଁ। ମୁଁ ସେଠି ଚିନ୍ତା କଲେ 28 ବର୍ଷ ଆଜିକୁ, 28 ବର୍ଷ ପୂର୍ବେ, 28 ବର୍ଷ ପୂର୍ବେ ସେଠି ମୁଁ ନିହାର କନ୍ୟା ସାହିତ୍ୟ ସଂସଦ ସ୍ଥାପନ କରିଥିଲି। ଯେ ଏ ଯେଉଁ ଅକ୍ଷୟ ମହାନ୍ତି ଖୁକା ଭାଇଙ୍କି 2000 ମସିହାରେ ମୁଁ ଫଙ୍କସନକୁ ନେଇଥିଲି। ଓଡ଼ିଶାରେ ତ ବହୁତ ଲବ୍ଧ ପ୍ରତିଷ୍ଠିତ କବିଙ୍କୁ ମୁଁ ସେ ଜାଗାକୁ ନେଇଛି। ସେଥିରେ ଗୋଟେ ଅଫୁରନ୍ତ ଆନନ୍ଦ ଥାଏ ଗୋଟେ ଅନୁଷ୍ଠାନ କରିବାରେ। ସାହିତ୍ୟ କରିବା, କବିତା ଲେଖିବା, ଗପ ଲେଖିବା, ପ୍ରବନ୍ଧ ଲେଖିବା, ଅନୁଷ୍ଠାନ କରିବା
ବହୁତ ବଡ଼।
ସେଟା ଗୋଟେ ନିଆରା ଭାବନା। ସେ ଖୁସି ମୁଁ ବ୍ୟକ୍ତ କରିପାରିବି ନାହିଁ। ସେଟା ଯେମିତି ଆପଣ ଘରକୁ କେହି ବନ୍ଧୁବାନ୍ଧବ ଆସିଲେ ଯେମିତି ଆପଣ ଖୁସି ଅନୁଭବ କରନ୍ତି, ପ୍ରତିବର୍ଷ ଯେଉଁ ଏ ଫଙ୍କସନ୍ ମୁଁ ମୋ ଗାଁରେ ଆୟୋଜନ କରେ, ଲୋକ ସମସ୍ତେ କୁହନ୍ତି ମିନି ମିନି ଓଡ଼ିଶା କୁହନ୍ତି। ବହୁ ଓଡ଼ିଶାର ସବୁ ଜିଲ୍ଲାର, ମୋତେ ଲାଗେ କି ଓଡ଼ିଶାଟା ଗୋଟେ ପରିବାର ଭଳି ମୋତେ ଲାଗେ। ଓଡ଼ିଆ ହଁ, ମୁଁ ସବୁ ଅଞ୍ଚଳ ଡାକିଥାଏ ଆଉ ସମସ୍ତେ ବି ଖୁସିରେ ହିଁ ଆସିଥାନ୍ତି।
ସବୁ ଜିଲ୍ଲାରୁ, ସବୁ ଅଞ୍ଚଳରୁ।
ସେଇଟା ମୋର ଭାଗ୍ୟ।
ବହୁତ ବଡ଼ କାର୍ଯ୍ୟକ୍ରମ ଆପଣ ଆଗେଇ ନେଇଛନ୍ତି।
ହଁ ଆଜ୍ଞା।
ତ ଆପଣ ଓଡ଼ିଶାର ଶତାଧିକ ମଞ୍ଚରେ ଆପଣ ସମ୍ମାନିତ। ଆମେ ତ ଏଠି ଆମେ ଏଇଟା ଗୋଟେ ପୃଥିବୀର ରଙ୍ଗମଞ୍ଚ, ଆମେ ସବୁଦିନ କେହି ବି ରହିନାହିଁ, କେହି ବି ରହିବାନି। ତ ବର୍ତ୍ତମାନ ସୁଦ୍ଧା ଆପଣ ଅନେକ କିଛି କରିସାରିଛନ୍ତି। ଆଗାମୀ ଆଉ ଯେଉଁ ଦିନ ଗୁଡ଼ିକ ରହିଲା, ସେଥିରେ ଓଡ଼ିଶା ପାଇଁ ଆପଣ କ'ଣ କରିବେ ବୋଲି ଯୋଜନା?
ହଁ, ଶୁଣନ୍ତୁ, ପୁରସ୍କାର ସମ୍ବର୍ଦ୍ଧନା ସେଇଟା ଗୋଟେ ବ୍ୟକ୍ତିକି ଟିକେ ପ୍ରେରଣା ଯୋଗାଏ। ତା ମାଧ୍ୟମରେ ଯେ ସେ ବହୁତ ଲେଖିଦେବ କି ବହୁତ ଅନୁଷ୍ଠାନ ଗଠନ କରିଦେବ, ସେମିତି କିଛି ନଥାଏ। ଆମେ ଯେତେବେଳେ ମୁଁ ନିହାର କନ୍ୟା ମାନେ ଆରମ୍ଭ କରିଥିଲି ବା ମୁଁ କବିତା ଲେଖିଥିଲି, ସେତେବେଳେ ମୁଁ କେବେ ଭାବିଥିଲି କି ଆପଣମାନଙ୍କ ସାମ୍ନାରେ ଆସିକି ବସିବି ବୋଲିକି, ନା ଆଜି ପାଞ୍ଚ ଜଣଙ୍କର ଭିତରେ ଜଣେ ହେବି ବୋଲିକି, ନା ନିହାର କନ୍ୟା ଆଜି ଯେଉଁ ମାନେ ଆପଣ ଯେ କଥା କହିଲେ କି ଓଡ଼ିଶାର ସମସ୍ତଙ୍କ ଭିତରେ ଗୋଟେ ନିହାର କନ୍ୟା ସାହିତ୍ୟ ସଂଘ ଅଛି, ପତ୍ରିକାଟେ ଅଛି, ସୁରଞ୍ଜନ ପାତ୍ର ଅଛନ୍ତି, ଯେଉଁ ଗୋଟେ ଡିସ୍କସ୍ ଚାଲିଛି, ତ କ'ଣ ଭାବିଥିଲି କି? ଭାବିନଥିଲି। ସେଇଟା କାଳକ୍ରମେ ନିଜର ଯେଉଁ ସାଧନା ବଳରେ ମଣିଷ ସେଇ ବଳରେ ଆସିକି ପହଞ୍ଚାଇଛି। ଆଉ ନିଜ ମାତୃଭାଷା ପାଇଁ ଆମେ ଯଦି ମାନେ ବିନ୍ଦୁ ବିନ୍ଦୁରୁ ମହାସମୁଦ୍ର ସୃଷ୍ଟି କୁହାଯାଏ। ତେଣୁ ଆମେ ସାହିତ୍ୟ ଅନୁଷ୍ଠାନଟିଏ କରିଛୁ, ପତ୍ରିକାଟା ସମ୍ପାଦନା କରିଛୁ, ଆମେ ଯଦି କାହାକୁ ଡାକିକି ଟିକେ ସ୍ୱାଗତ ଜଣେଇଲୁ, ଟିକେ ପ୍ରେରଣା ଜୁଟେଇଲୁ ବା ପତ୍ରିକାଟିଏ କରିକି ଖାଲି ଯେ ଆମେ ଯେ ଶ୍ରେଷ୍ଠ ଲେଖକମାନଙ୍କୁ ସ୍ଥାନିତ କରିବା ସେ କଥା ନେଇକି ନୁହଁ, ଯେଉଁମାନେ ନୂଆ ନୂଆ କଲମ ଧରୁଛନ୍ତି ତାଙ୍କୁ ବି ଆମେ ସେଥିର ଯଦି ସ୍ଥାନିତ କରିବା, ସ୍ଥାନ ଦେବା, ସେମାନେ ବି ଟିକେ ଆହୁରି ଉତ୍ସାହ ପାଇବେ, ଆହୁରି ଲେଖିବା ପାଇଁ ଖୁସି ପାଇବେ। ଆମେ କ'ଣ ଆଉ କିଛି ତ ସେମିତି ନାହିଁ ଯେ ଆମେ ଏମିତି ବହୁତ କିଛି କରିଦେବା ସେ କଥା ନାହିଁ। ଯେତିକି ସମ୍ଭବ, ଯାହା ଆମେ ସାହିତ୍ୟ ପାଇଁ କରିପାରିବା, ଭାଷା ପାଇଁ କରିପାରିବା, ସେତିକି ଚେଷ୍ଟା କରିବା। ତ ଆପାତତଃ ମୁଁ ଭାବେ ସାହିତ୍ୟ ଅନୁଷ୍ଠାନରେ କରିବା ବା ପତ୍ରିକା ସମ୍ପାଦନାଟା ଯିଏ କରୁଛି, ସେ ସ୍ୱଚ୍ଛତା ରଖିବା ନିହାତି ଆବଶ୍ୟକ। ସ୍ୱଚ୍ଛତା ରହିଲେ ହିଁ ଭଲ। ମୁଁ ଭାବେ ସ୍ୱଚ୍ଛତା ରହିଲେ ଯେଉଁମାନେ ବି ନୂଆ ଲେଖୁଛନ୍ତି ବା ଯେଉଁମାନେ ପୁରସ୍କାର ପାଉଛନ୍ତି, ସେମାନେ ଖୁସି ଅନୁଭବ କରିବେ କି ହଁ, ଏ ଅନୁଷ୍ଠାନ, ସେତିକି ଚେଷ୍ଟା କରିବା। ତ ଆପାତତଃ ମୁଁ ଭାବେ ସାହିତ୍ୟ ଅନୁଷ୍ଠାନରେ କରିବା ବା ପତ୍ରିକା ସମ୍ପାଦନାଟା ଯିଏ କରୁଛି, ସେ ସ୍ୱଚ୍ଛତା ରଖିବା ନିହାତି ଆବଶ୍ୟକ। ସ୍ୱଚ୍ଛତା ରହିଲେ ହିଁ ଭଲ। ମୁଁ ଭାବେ ସ୍ୱଚ୍ଛତା ରହିଲେ ଯେଉଁମାନେ ବି ନୂଆ ଲେଖୁଛନ୍ତି ବା ଯେଉଁମାନେ ପୁରସ୍କାର ପାଉଛନ୍ତି, ସେମାନେ ଖୁସି ଅନୁଭବ କରିବେ କି ହଁ, ଏ ଅନୁଷ୍ଠାନରୁ ଆମେ ଗୋଟେ ପୁରସ୍କାର ପାଇଥିଲୁ। କିନ୍ତୁ ଯଦି ସେଥିରେ କିଛି ଆଜିକାଲି ଯେମିତି କିଛି ପଇସା ଦେଇକି ମାନପତ୍ର ମାନେ ବିକ୍ରି କରୁଛନ୍ତି ବା କେହି କିଣୁଛନ୍ତି, ମୋତେ କାହିଁ ଟିକେ ଦୁଃଖ ଦିଏ ଟିକେ। ତାକୁ ଯେଉଁମାନେ ବି ନେଉଛନ୍ତି ବା ତାକୁ ଯେଉଁମାନେ ଘରେ ସାଇତି ରଖୁଛନ୍ତି, ସେତିକି ସେ ଖୁସି ସାଉଁଟେଇ ପାରୁନଥିବେ। ତେଣୁ ଯିଏ ଯାହା କରୁଛନ୍ତି ତାଙ୍କ ଲାଇନରେ କରୁଥାନ୍ତୁ, ମନା ନାହିଁ। କିନ୍ତୁ ଆମର ଯେଉଁ ସାଧନା ଅଛି ତାକୁ ବଞ୍ଚେଇ ରଖିବା, ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ଆମର ଯେତିକି ସମ୍ଭବ, ଯାହା ସମ୍ଭବ ସେତିକି ଆମେ କର୍ମ କରିବା ଆଉ ଆମ ଉତ୍ତରଦାୟୀମାନଙ୍କ ପାଇଁ କିଛି ନୂଆ ସମ୍ଭାବନା ଛାଡ଼ିକି ଯିବା।
ଆଚ୍ଛା, ଆପଣଙ୍କୁ ଲାଗୁଛି କେଉଁଠି ଆଜି କି ଆମର ଯୁବପିଢ଼ିଙ୍କ ଭିତରେ ଆମର ସାହିତ୍ୟର ଭାବ ପୂର୍ଣ୍ଣତା କି ମାନ୍ୟତା ଏଠି ସବୁ କମି କମି ଯାଉଛି କି?
ନା ନା।
ସେମିତି ଅନୁଭବ କରୁଛନ୍ତି କି?
ନା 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 ନା। ନା, ମୁଁ କାହିଁକି ସେଟା ମୁଁ ଅନୁଭବ କରିବି ନାହିଁ। ଏଇଥିପାଇଁ କହିବି, ଯୁବପିଢ଼ି ଏଇ ଯେଉଁ କମ୍ପ୍ୟୁଟର ଯୁଗରେ, ମୋବାଇଲ ଯୁଗରେ ଯୁବପିଢ଼ି ବହୁତ ବି ଲେଖୁଛନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ ଲେଖନ୍ତି, ମୋବାଇଲରେ ଲେଖନ୍ତି, କିଛି ଲୋକ କହନ୍ତି କ'ଣ ସେ ଲେଖୁଛି, କାହିଁକି ଲେଖୁଛି, ସେ ବଳିଷ୍ଠତା କିଛି ନାହିଁ। ମୁଁ ଭାବେ ସେତିକି ସମୟ ସେ ତ ଦେଶ ବିରୋଧୀ କାମ କରୁନାହିଁ, ସେ ତ ଖଣ୍ଡା ଧରୁନାହିଁ, ସେ ତ ମଦ ପିଉନାହିଁ, କିଛି ସମୟ ତ ସେ କଲମ ଧରୁଛି ବା ସେଇ ମୋବାଇଲରେ ଟାଇପ୍ କରୁଛି, କବିତାଟିଏ ସେ ଲେଖୁଛି, ତାର ଭାବନାଟାକୁ ତାର ଭିତରେ ସୀମାବଦ୍ଧ କରୁଛି। ସେତିକି ସମୟ ତ ହୁଏତ ଯଦି ଲେଖା ଲେଖିରେ ଲିପ୍ତ ନଥାନ୍ତା, ଅନ୍ୟ କିଛି ଭାବିଥାନ୍ତା। ଆମେ ଆମ ଷ୍ଟୁଡେଣ୍ଟ ଲାଇଫ୍ ହଉ ବା ତା ପୂର୍ବରୁ ହଉ, ଯେତିକି ଲେଖୁଥିଲେ, ଏବେ ଯେଉଁ ନୂଆ ଯେଉଁମାନେ ନବପ୍ରତିଭା ମାନେ ଆସିଛନ୍ତି, ସେମାନେ ଚମତ୍କାର କବିତା ଲେଖୁଛନ୍ତି। ମାନେ ଆଶ୍ଚର୍ଯ୍ୟ ଲାଗେ ଯେ ସେମାନେ ଏତେ ଅଳ୍ପ ବୟସରେ କେମିତି ଏତେ ସୁନ୍ଦର ସାଧନା କରିପାରୁଛନ୍ତି। ତେଣୁ ଆଜିର ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ବିରାଟ ସମ୍ଭାବନା ଅଛି, ସେମାନେ ବହୁତ ଆଗକୁ ଯାଇପାରିବେ। କିନ୍ତୁ ମାନେ ସାହିତ୍ୟ ସାଧନା କରିବା ସହିତ ସେମାନେ ତାଙ୍କର ଯେଉଁ ପ୍ରଚେଷ୍ଟାକୁ ଯଦି ସବୁବେଳେ ଜାରି ରଖିବେ ଭଲ। କିନ୍ତୁ ଏବେ ଆଜିର ଡେଟ୍ରେ ହଁ, ସେ ଭଲ ଲେଖୁଛନ୍ତି, କାଳକ୍ରମେ କୁଆଡ଼େ ହଜିଯିବେ।
ନାଇଁ, ଆପଣ କିଛି ତୁଳନା କରିପାରୁଛନ୍ତି କି ପୂର୍ବରୁ ଆମର ଭାଷାଟା ସାହିତ୍ୟଟା ଅଧିକା ଥିଲା, ବର୍ତ୍ତମାନ କମି ଯାଉଛି କି ବରାବର ରହିଛି?
ମୁଁ ବୁଝିଲି। ନା, ମୁଁ ଭାବୁଛି ଠିକ ଅଛି, ମାନେ କମି ଯାଇନି, କମି ଯାଇନି। କାହିଁ ଯଦି କମି ଯାଇଥାନ୍ତେ, ଏତେ ଭଲ ଆମ ପିଲା କେମିତି କେନ୍ଦ୍ର ସାହିତ୍ୟ ଏକାଡେମୀ ପାଉଛନ୍ତି, ଆମର ଯୁବ ସାହିତ୍ୟ ପାଇଁ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଉଛନ୍ତି, ଆମ ପିଲାମାନେ ଯେଉଁ ଭାଷାଭିତ୍ତିକ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସର୍ବଭାରତୀୟ ସ୍ତରରେ ହେଉଛି, ସେମାନେ କେମିତି ଯାଇକି ଆମ ଓଡ଼ିଆ ଯୁବକବି ମାନେ କେମିତି ଯାଇ ପହଞ୍ଚି ପାରୁଛନ୍ତି? ତାକୁ ନିଶ୍ଚିତ ସେ ଗପ ବା କବିତା ବା ପ୍ରବନ୍ଧ ହଉ କି ଆପଣ ଉପନ୍ୟାସ ହଉ, ସେଥିରେ ବଳିଷ୍ଠତା ନଥିଲେ ସେ ପହଞ୍ଚି ପାରନ୍ତି କି? ପାରନ୍ତି ନାହିଁ। ତେଣୁ ଠିକ୍ ଠାକ୍ ଅଛି, ମାନେ କମି ନାହିଁ। କମିବ କାହିଁକି? ଯେଉଁମାନେ, ଶୁଣନ୍ତୁ ଗୋଟେ କଥା, ଯେ ଲେଖକଟିଏ ଇଚ୍ଛା କଲେ ଲେଖକ ହେଇପାରେନି।
ହେଇପାରେ।
ସେଟା ହେଉଛି ମା ବାଗ୍ଦେବୀ ବା ଈଶ୍ୱରଙ୍କର ବରଦାନ କଥା। ଆମେ କହିବା ନାହିଁ କି ଗୋଟେ ଆଳୁ, ବାଇଗଣ, ପରିବା ଯେମିତି ଚାଷ କରୁଛୁ ସେମିତି ହେଇଯିବ, ସେମିତି ନୁହେଁ। ସେଟା ତ ଗୋଟେ ମାନେ ଈଶ୍ୱରଙ୍କର ବରଦାନ ଲେଖିବାର। ଆଉ ଗୋଟେ କଥା କ'ଣ ଆପଣ ପଚାରିଲେ, ରୁଚି। ରୁଚି ଯେତେ ଯାହା ହେଲେ ବି, ଯେତେ ସୋସିଆଲ ମିଡ଼ିଆ ଆସିଲେ ବି ବା ଯେତେ ଗଣମାଧ୍ୟମରେ ଅନ୍ୟ କିଛି ପ୍ରୋଗ୍ରାମ ଆସିଲେ ବି, ଯେଉଁମାନେ ଆକ୍ଚୁଆଲି ସାହିତ୍ୟ ପ୍ରତି ଅନୁରକ୍ତି ଯେଉଁମାନଙ୍କର ଅଛି, ସେ ଚୁମ୍ବକ ଭଳିଆ ସେ ଟାଣି ନେବେ। ଆପଣ ତ କହିପାରିବେନି ଯେ କି ହଁ, ବାଧ୍ୟବାଧକତା କରିପାରିବେନି। ସେ ଚୁମ୍ବକ ଭଳି ସେମାନେ ଟାଣି ନେବେ ଆଉ ତାହାରି ଭିତରେ ସେମାନେ ତାଙ୍କର ସମୟଟାକୁ ବି ଅତିବାହିତ କରିପାରିବେ।
ତ ସେଇ ଏକା ଜିନିଷ ମୁଁ ବି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି କି ଆପଣ ସାହିତ୍ୟରେ ଏତେ ଆଗକୁ ଆସିଛନ୍ତି, କିନ୍ତୁ ଆପଣଙ୍କ ବୃତ୍ତି ଗୋଟେ ଅଲଗା, ଆପଣଙ୍କର ଶିକ୍ଷା କ୍ଷେତ୍ର ସେ ମାନେ ସେଟା ଗୋଟେ ଅଲଗା, କିନ୍ତୁ ଆପଣ କେମିତି କ'ଣ ଏଟାକୁ
ନାଇଁ, ଗୋଟେ ଭଲ କଥା କହିଲେ। ମୁଁ ଯୋଉ କଥାଟା ଏବେ ମୁଁ ଆପଣଙ୍କୁ କହୁଥିଲି, ମୁଁ ତ ଆଗରୁ ମାନେ ଟିକେ ପୂର୍ବରୁ ଆପଣଙ୍କ ସହିତ ବ୍ୟକ୍ତିଗତ ଭାବେ ଡିସ୍କସ୍ କଲାବେଳେ କହିଥିଲି, ମୁଁ ବାଣିଜ୍ୟର ଛାତ୍ର। ମୁଁ ଚାକିରି କରୁଛି ମାନେ ଷ୍ଟିଲ୍ ପ୍ଲାଣ୍ଟରେ, ଯେଉଁଠି ଇସ୍ପାତର ଜଙ୍ଗଲ।
କମ୍ପାନୀରେ,
ମୁଁ ସେଇ ଜାଗାରେ ହିଁ ରାତିରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସମୟର ସେଇ ତାରି ଭିତରେ ହିଁ ରହୁଛି।
ତାରି ଭିତରେ କେମିତି
ତାରି ଭିତରେ ହଁ, ମୋତେ ଲାଗେ ସାଧନା ବଳେ ସର୍ବସିଦ୍ଧି। ଯଦି ଆପଣଙ୍କର ପ୍ରବଳ ଇଚ୍ଛା ଶକ୍ତି ଥିବ, ସବୁ କିଛି ହିଁ କରିପାରିବେ ନିଶ୍ଚିତ। ତା ଦ୍ୱିତୀୟତଃ ସେଇଟା ଗୋଟେ ମୁଁ କହୁନଥିଲି ଏବେ ଯେ ଗୋଟେ ଶୁଭାଶିଷ ଅଛି ମାଆଙ୍କର ହଉ ବା ଯେଉଁ ଈଶ୍ୱରଙ୍କର ହଉ, ସାଧନା ଯଦି ଥିବ ସିଦ୍ଧି ତ ନିଶ୍ଚିତ ଆପଣ ପାଇପାରିବେ। ସେମିତି କିଛି ନାହିଁ ଯେ ମୁଁ ଚାକିରି କରିଛି ଲେଖିପାରିବି ନାହିଁ କି ମୁଁ ବାଣିଜ୍ୟର ଛାତ୍ର ଲେଖିପାରିବି ନାହିଁ। ଅତୀତରେ ଆମେ ଯେଉଁମାନେ ସବୁ ଆମେ ପଢ଼ିଛୁ, ଜାଣିଛୁ, ସେମାନେ କେତେ ଦୁଃଖରେ ଥିଲେ, ଦୀନକୃଷ୍ଣ ହୁଅନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହୁଅନ୍ତୁ, ଏମାନଙ୍କ ଜୀବନ କଥା ଯଦି ଆମେ ପଢ଼ିବା କି ଆପଣ ଗୋପବନ୍ଧୁ ଦାସ ହୁଅନ୍ତୁ, ସେମାନେ କେତେ କ'ଣ ଲେଖିଛନ୍ତି, କେତେ ସମୟ ସହିତ କେତେ ସଂଘର୍ଷ କରିଛନ୍ତି, ହଁ, କରିଛନ୍ତି ବୋଲି ଆଜି ଆମେ ସେମାନଙ୍କୁ ମାନେ ମନେ ରଖୁଛୁ, ଅନୁକରଣ କରୁଛୁ।
ଜୀବନଶୈଳୀ ପାଥେୟ କରୁଛୁ, ଅନୁକରଣ
ସେ ଭୀମ ଭୋଇ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ସେମାନେ ଆମର ଚିରପ୍ରଣମ୍ୟ। ତେଣୁ ତାଙ୍କଠାରୁ କ'ଣ ଆମେ ଦୁଃଖରେ ଅଛୁ କି?
ନାଇଁ।
ତାଙ୍କଠାରୁ ଦୁଃଖ ନାହୁଁ। ତେଣୁ ଯଦି ଆପଣଙ୍କ ଚେଷ୍ଟା ଥିବ ଆଉ ଆପଣଙ୍କ ଭିତରେ ସମ୍ଭାବନା ଥିବ, ନିଶ୍ଚିତ ସିଦ୍ଧି ପାଇବେ।
ମନରେ ଆଗ୍ରହ ଥିବ, ପେସା ଆଉ ନିଶାକୁ ଦୁଇଟାକୁ ବାଲାନ୍ସ କରିପାରିବେ।
ହଁ, ନିଶ୍ଚିତ। ନିଶ୍ଚିତ, ନିଶ୍ଚିତ।
ଆଜ୍ଞା, ତ ବର୍ତ୍ତମାନ ଆପଣ କ'ଣ ମାନେ କ'ଣ ଅନୁଭବ କରୁଛନ୍ତି, ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ଆଗକୁ ନେବା ପାଇଁ, ଏବେ ଯୁବପିଢ଼ିଙ୍କ ପାଇଁ ତାଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ଆଉ କ'ଣ କ'ଣ କଲେ ଏଥିପ୍ରତି ଆଉ ଅଧିକା ମାନେ ଓଡ଼ିଶାର ଯୋଉ ଆକୃଷ୍ଟ ହେଇପାରିବେ?
ଆମେ ସେମାନଙ୍କ ପାଇଁ କରିବା, ତାପରେ ସେ ଆକୃଷ୍ଟ ହେବେ, ସେମିତି କିଛି ନାହିଁ। ସେମାନଙ୍କ ଭିତରେ ବି ସେଇ ଆଗ୍ରହ ଜାତ ହେବା ଆବଶ୍ୟକ। ତେବେ ଯାଇ ସେମାନେ ଆମର ଭାଷା ସାହିତ୍ୟକୁ ଆହୁରି ଉପରକୁ ନେଇପାରିବେ। ଆମେ ସେମାନଙ୍କୁ ପଥ ତ ବହୁତ ଅଛି ପଡ଼ିଛି। ସେଇପାଇଁ ତ କହିଲି, ପତ୍ରପତ୍ରିକାଟେ ହଉ କି ଅନୁଷ୍ଠାନଟି ହଉ, ସେମାନଙ୍କୁ ପ୍ରେରଣା ଜୁଟେଇଲେ ବା ସେମାନଙ୍କୁ ସ୍ୱାଗତ କଲେ, ସେ ଆମର ଯେଉଁମାନେ ଏବେର ପିଢ଼ି ଅଛନ୍ତି, ସେମାନେ ଆଉ ଟିକେ ଆଗକୁ ଯିବା ପାଇଁ ଟିକେ ତାଙ୍କ ପଥ।
ଯେମିତି ଆପଣ ଯେମିତି କହୁଛନ୍ତି କି ଆପଣଙ୍କର ଆଜି ନିହାର କନ୍ୟା ସାହିତ୍ୟ ସଂସଦ ବାର୍ଷିକ ନିହାତି ବର୍ଷରେ ଥରେ ସେ କାର୍ଯ୍ୟକ୍ରମଟା କରୁଥିବେ, ସେଥିରେ ଅନ୍ୟମାନଙ୍କୁ ଇନଭଲ୍ଭ କରୁଥିବେ। ଯଦି ଆମର ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଅନ୍ୟାନ୍ୟ ବହୁତ ମାନେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ ହୁଅନ୍ତା, ଧୀରେ ଧୀରେ ଆମର ଯୁବପିଢ଼ି ବି ସେଥିରେ ଆକୃଷ୍ଟ ହୁଅନ୍ତେ, ଯେଉଁମାନଙ୍କର ପ୍ରତିଭା ପ୍ରତି ଆଗ୍ରହ ଅଛି, ଇଚ୍ଛା ଅଛି, ସେଟା ଆଉ ଟିକେ ପ୍ରସାରିତ ହେଇପାରନ୍ତା।
ହଁ, ନାଇଁ, ହଉ, ଶୁଣନ୍ତୁ, ଶୁଣନ୍ତୁ, ସେଇଟା ଯେଉଁ ହେଉଛି, ସରକାର ଯେ ସବୁ ଜାଗାରେ ସବୁ ରକମ ଅନୁଷ୍ଠାନଟେ କରିଦେବେ ସେ କଥା କିଛି ନୁହଁ। କିଛି ନିଜ ପ୍ରଚେଷ୍ଟାରେ ବି ଅନୁଷ୍ଠାନ ଗଢ଼ି ଉଠିଛି। ଅଦ୍ୟାବଧି ବି ତ ବିଭିନ୍ନ ଜାଗାରେ ଅନୁଷ୍ଠାନ ଗଢ଼ି ଉଠିଛି, ଯେମିତି ବାଲେଶ୍ୱରରୁ କଳାହାଣ୍ଡି ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ସବୁ ବ୍ୟକ୍ତିଗତ ସ୍ତରରେ ସବୁ ଅନୁଷ୍ଠାନ ଗଠନ ହେଇଛି, ସେମାନେ ବହୁତ ନବୀନ ପ୍ରତିଭାଠାରୁ ଆରମ୍ଭ କରି ପ୍ରବୀଣ ପର୍ଯ୍ୟନ୍ତ ଯେଉଁମାନେ ଲେଖକ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଏଇଟା ଗୋଟେ ବଡ଼ କଥା। ଆ ଦ୍ୱାରା ସମସ୍ତେ ପ୍ରେରଣା ପାଉଛନ୍ତି। ଲେଖକଟିଏ ଆଗକୁ ଯିବା ପାଇଁ ବି କିଛି ଖୁସି ସାଉଁଟୁଛି। ତେଣୁ ଆମେ ଖାଲି ସରକାର ଉପରେ ଯେ ନିର୍ଭରଶୀଳ ହେବା ସେ କଥା ନୁହଁ। ନିଜ ପ୍ରଚେଷ୍ଟାରେ ଏସବୁ ଚାଲୁ ରହିଲେ ଆଉ ଟିକେ ପ୍ରେରଣା ଜୁଟିବ। ଯେ ଅନୁଷ୍ଠାନ ଯେ କବି ଜଣେ ବ୍ୟକ୍ତିକୁ କବି କରିଦେବ ବା ଲେଖକଟିଏ କରିଦେବ, ଔପନ୍ୟାସିକ କରିଦେବ, ସେମିତି କିଛି ନାହିଁ। ସେଇଟା ଗୋଟେ ପ୍ରେରଣାର ମାଧ୍ୟମ ହେବ।
ସେଟା ଗୋଟେ ପ୍ରେରଣା ମାଧ୍ୟମ। ଯିଏ ଯୋଉ ପ୍ରକାର ପ୍ରତିଭା ମନେକର ଥିବେ, ସେ ସେଥିପ୍ରତି ସେ ଅଟୋମେଟିକାଲି ସେ ଆକୃଷ୍ଟ ହେବେ, ସେ ଜାଗାରେ ପହଞ୍ଚିବେ, ନିଜକୁ ସେ ଜାଗାରେ ପରିଚିତ କରିବା ପାଇଁ ବି ଚେଷ୍ଟା କରିବେ। ମୋର ଶେଷ ପ୍ରଶ୍ନ ରହିବ ଯେ ଅତ୍ୟାଧୁନିକ ଓଡ଼ିଆ ସାହିତ୍ୟରେ କବିତାକୁ ନେଇ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ, ଆଉ ଉତ୍ତର ପିଢ଼ିର ଲେଖକମାନଙ୍କୁ କିଏ ମନ୍ତ୍ର ଦେବେ? ଆଉ ଗୋଟେ ପ୍ରଶ୍ନ ରହିବ କି ଜଣେ ସୃଜନଶୀଳ ପ୍ରତିଭାକୁ ସମ୍ମାନ କି ସମ୍ବର୍ଦ୍ଧନା ଆହୁରି ଦାୟିତ୍ୱବାନ କରେ କି?
ପ୍ରଥମ କଥା କହିଲେ ଯେ
ଓଡ଼ିଆ
ଆମ କବିତା, ହଁ, ଓଡ଼ିଆ ସାହିତ୍ୟକୁ ଆମର ଯେଉଁ
ଦୃଷ୍ଟିଭଙ୍ଗୀ କ'ଣ ରହିବ ଉତ୍ତର ପିଢ଼ିଙ୍କ ପାଇଁ?
ଉତ୍ତର ପିଢ଼ିମାନଙ୍କ ପ୍ରତି ଆମର କ'ଣ ବି ପ୍ରେରଣା ରହିବ ଯେ ଓଡ଼ିଆ ସାହିତ୍ୟ କୌଣସି କ୍ଷେତ୍ରରେ କମରେ ପହଞ୍ଚି ନାହିଁ। ଯେଉଁଠି ମନୋଜ ଦାସଙ୍କ ଲେଖା ହେଉ କି ବିଶିଷ୍ଟ କବି ଜୟନ୍ତ ମହାପାତ୍ର, ସ୍ୱର୍ଗତ ଜୟନ୍ତ ମହାପାତ୍ର ହୁଅନ୍ତୁ ବା ଜୟନ୍ତ ମହାପାତ୍ରଙ୍କ ସହିତ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ହରପ୍ରସାଦ ଦାସ, ଯେଉଁମାନେ ସବୁ ବରେଣ୍ୟ ଲେଖକ ସବୁ ଅଛନ୍ତି, ସେ ଆମ ଓଡ଼ିଆ ଭାଷାକୁ ଯେଉଁ ସ୍ଥାନରେ ପହଞ୍ଚିକି ଯାଇଛନ୍ତି ତା'ର କଳନା ନାହିଁ। ତାଙ୍କ ପୂର୍ବରୁ ତ ଆହୁରି ଅଛନ୍ତି ସାରଳା ଦାସ, ଆମର ଅତିବଡ଼ି ଜଗନ୍ନାଥ ଦାସ, ସେମାନେ ତ ଆହୁରି କେତେ ପ୍ରଣମ୍ୟ।
ଅଚ୍ୟୁତାନନ୍ଦ ଦାସ।
ଯେଉଁଥି ହଁ ଯିଏ ଆମର ଆପଣଙ୍କର ସନ୍ଥ କବି ଭୀମ ଭୋଇ ହୁଅନ୍ତୁ କି ରାଧାନାଥ ରାୟ ହୁଅନ୍ତୁ, ଯେଉଁ ଲେବୁଲରେ ନେଇକି ପହଞ୍ଚେଇଛନ୍ତି ଓଡ଼ିଆ ସାହିତ୍ୟକୁ, କିଛି କମ୍ ଲେବୁଲରେ ପହଞ୍ଚି ନାହାନ୍ତି। ତେଣୁ ସେମାନଙ୍କୁ ଆମେ ବି ଭୂମିଷ୍ଠ ପ୍ରଣାମ ଜଣାଉଛୁ। ଏବେ ଆସିବା ଯେ ଆଜିର ଯେଉଁମାନେ
ଯୁବପିଢ଼ି
ନବୀନ ଲେଖକ ଅଛନ୍ତି, ସେମାନେ ବି କିଛି କମ୍ରେ ନାହାନ୍ତି। ସେମାନେ ବହୁତ ସୁନ୍ଦର ଉପନ୍ୟାସ ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ପ୍ରବନ୍ଧ ଲେଖୁଛନ୍ତି। ତ ସେଇଥିପାଇଁ ତ ସେମାନେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ପୁରସ୍କାର ପାଉଛନ୍ତି।
ପୁରସ୍କୃତ ହେଉଛନ୍ତି।
ଆଉ ଗୋଟେ କଥା ପଚାରିଲେ ଯେ ପୁରସ୍କାର ଗୋଟେ ବ୍ୟକ୍ତିକୁ କେତେ ମାତ୍ରାରେ ପ୍ରେରଣା ଯୋଗାଇଥାଏ। ଯୁଗେ ଯୁଗେ ଏଇ ଜିନିଷ ବି ଅଛି, ଆଜି ବି ଅଛି ଯେ ମୁଁ ଆଗରୁ ବି ଆପଣଙ୍କୁ କହିଲି ଯେ ପୁରସ୍କାର ଦେଲେ ଜଣେ କବି ବା ଗାଳ୍ପିକ ବା ପ୍ରାବନ୍ଧିକ ସେ ଲେଖିବ, ଯେ ନଦେଲେ ସେ ଲେଖିପାରିବନି, ସେଇଟା ମୋର ବିଶ୍ୱାସ ନାହିଁ।
ନାଇଁ।
ଯେ ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର କେତୋଟି ପୁରସ୍କାର ପାଇଥିଲେ?
କେତେ ପୁରସ୍କାର?
କେତେଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ? କେତୋଟି ଜାତୀୟ ପୁରସ୍କାର ପାଇଥିଲେ?
କିଛି।
ନା ସେ ପଦ୍ମଶ୍ରୀ, ପଦ୍ମଭୂଷଣ ପାଇଥିଲେ? ତାଙ୍କଠାରୁ ଆମେ କ'ଣ ବଡ଼ ଲେଖକ କି?
ନାଇଁ।
ଆଉ ବଞ୍ଚିଥିବେ ମଧ୍ୟ ଆମ ଭିତରେ ଯେଉଁ ନବୀନ ପିଲାମାନେ ଅଛନ୍ତି, ଲେଖୁଛନ୍ତି, ସେମାନେ ବି ତାଙ୍କର ସାଧନା ଜାରି ରଖିଲେ ସିଦ୍ଧି ନିଶ୍ଚିତ ପାଇବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କିନ୍ତୁ ପୁରସ୍କାରଟା ଖାଲି ମାଧ୍ୟମ, ଗୋଟେ ପ୍ରେରଣାର ମାଧ୍ୟମ, ଖୁସି ଗୋଟେ ସାଉଟିବାର ଗୋଟେ ମାଧ୍ୟମ।
ତ ଆପଣଙ୍କର ବାକି ଆମେ ଯେତିକି ଦିନ ବି ଆମେ ଏଇ ଧରାପୃଷ୍ଠରେ ରହିବା, ଆପଣଙ୍କ ଲାଗି ମୁଁ ମା ଶାରଦାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚଲାପଥ କୁସୁମିତ ହଉ, ଆହୁରି ଅନେକ ଲେଖନ୍ତୁ, ଆହୁରି ଅନେକ ଜାଗାରେ ପ୍ରଶଂସିତ ହୁଅନ୍ତୁ, ସମ୍ବର୍ଦ୍ଧିତ ହୁଅନ୍ତୁ। ଆପଣଙ୍କର ଏବେ ବି ଆହୁରି ଲେଖା ଆକାଶବାଣୀରେ ବାଜୁ, ଆମେ ବି ପ୍ରତୀକ୍ଷା କରିବୁ ତାକୁ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର, ଆପଣ ବି ଭଲରେ ଥାଆନ୍ତୁ।